ନମସ୍କାର।
ଏ ସନା।
ସାର୍।
ହଁ।
ଏଇଠି ହେଲି।
ହଁ, ଗୋଟେ ସନା।
ଆଜ୍ଞା।
ଆରେ, ବଡ ଲୋକ ହେଇଗଲୁ ବୋଧେ?
ବଡ ଲୋକ?
ହଁ।
ନା ଆଜ୍ଞା, ମୁଁ ବଡ ଲୋକ ହେଇନି ଆଜ୍ଞା।
ଆରେ, ବଡ ଲୋକ ନୁହଁ?
ନା।
ଆରେ, ସନା ସନା ବୋଲି ତଟି ଛିଡିଗଲାଣି ମୋରି।
ଆଜ୍ଞା, କାଲା ଲୋକ। ଶୁଭୁନି, ଆଉ କଣ କରିବି?
ଆଉ କି ଜାଣିଛି ଆଜି କାଲା ହେଇଗଲୁ।
ଆଜ୍ଞା, କଣ କରିବା?
ହଁ।
ହଁ।
ସନା।
ଆଜ୍ଞା।
ଆଉ ତୁ କଣ ଯାଇଥିଲି କହିଲୁ?
ସାଧେ।
ହଁ।
ମୁଁ ଟିକେ ସୁରାଟ ପଳେଇଥିଲି।
କଣ?
ସୁରାଟ।
ସୁରାଟ ଗଲୁ?
ସୁରଟ।
ସୁରତ ଗଲୁ?
ଆଜ୍ଞା।
ହଁ।
ଆଜ୍ଞା।
ସୁରତ ଗଲୁ?
ଆଜ୍ଞା।
ସାନ୍ତ ମାନଙ୍କର କାମ କାର୍ଯ୍ୟ କେମିତି ହବ?
ଆଜ୍ଞା।
ସାନ୍ତ ମାନଙ୍କର କାମ କାର୍ଯ୍ୟ କେମିତି ହବ?
କାହିଁ, ମୋ ଘର ବାଲା କରୁନି କି?
କାହାକୁ?
ମୋ ଘର ବାଲା କରୁନି କି ସାନ୍ତେ?
ଆରେ, ଘର ବାଲା କିଏ? ତୁ ତ।
ଆଜ୍ଞା।
ଆରେ, ତୁ ତ ଏକା ନା?
ହଁ, ମୁଁ ଗୋଟେ ନୁହଁ କି ଦିଟା ନୁହଁ, ତିନି ତିନିଟା ବାହାରିଲି। ଗୋଟେ ଡାଇବେଟିସ୍ ରୋଗରେ ମରିଗଲା। ଆଉ ଗୋଟେ କ୍ୟାନ୍ସରରେ ମରିଗଲା। ଆଉ ଗୋଟେ ତ ଅଛି, ଆଉ ସେକେଣ୍ଡ ଶାଳିକି ଆଣିଛି ଆଉ।
ଆରେ, ତୋ ଶାଳୀ ସାନ୍ତ ମାନେ କାମ କାର୍ଯ୍ୟ କରିବ?
ଆଜ୍ଞା।
କାମ କାର୍ଯ୍ୟ କରିବ?
କରିବନି?
କରିବ?
ହଁ।
ବିଶ୍ୱାସ ହଉନି?
ଆଜ୍ଞା।
ବିଶ୍ୱାସ ହଉଛି?
ବିଶ୍ୱାସ ହଉନି, ହଁ, କଣ ବାହା ହେଇଛି।
ସନା।
ଆଜ୍ଞା।
ଆରେ, ଥରେ ଭାବି ଗୋଟେ କଥା ପଚାରିବି?
ହଁ, ପଚାରୁନାହାନ୍ତି।
ଆରେ, କୋଉ ସ୍ତ୍ରୀ ଯଦି କାମ କରିବ, ତାହେଲେ ଏଇ ପିଲାମାନଙ୍କୁ ନେଇ ସିନେମା ହଲ, ପୁଣି ନାଇଟ୍ ସିନେମା ଏଗୁଡ଼ା ଯିବ କି?
ଆଜ୍ଞା। Cinema hall?
ହଁ।
ସାତେ।
ହଁ।
ଆପଣ ମିଛ କହୁଛନ୍ତି।
ମୁଁ ମିଛ କହୁଛି?
ହଁ।
ତାହେଲେ କଥା ଥରେ ଶୁଣିବୁ?
ନା।
ଗାଇ ଶୁଣିବୁ?
ହଁ।
କପାଳ ତୋର ଫଟାରେ ସନା ସେଠି।
ସାତେ।
ହଁ।
ସାତେ।
ହଁ।
ଏ ଜାଲିଆ ଲୋକ କି ଆପଣ?
ଆରେ, ମୁଁ ଜାଲିଆ?
ଆଉ କଣ?
ଆରେ, ମୁଁ ଜାଲିଆ?
ଦେଖିଲେ ମୋର କୋଉଠି ଫାଟିଛି।
ଆରେ, କଣ ଫାଟିନି?
ଆଉ?
ଫାଟିଯିବ।
ଫାଟିଯିବ?
ହଁ, ତାହେଲେ ଶୁଣୁ। କପାଳଟା ତୋର ଫଟାରେ ସନା ସେଠି, କପାଳଟା ତୋର ଫଟା। କପାଳଟା ତୋର ଫଟାରେ ସନା ସେଠି, କପାଳଟା ତୋର ଫଟା। ଡେଲି ଡେଲି କେତେ ଝାଡ଼ିବା ଭିତରି, ଡେଲି କେତେ ଝାଡ଼ିବା ଭିତରି।
ସାତେ। କୁଆଡ଼େ?
ତୋ ଘରକୁ ଆସନ୍ତି ସନା ସେଠି, କପାଳଟା ତୋର ଫଟା।
ସାତେ।
ହଁ।
ଟୋକା ଆଉଛନ୍ତି ମୋ ଘରକୁ?
ସିନେମା ହଲ ଟିକେଟ କାଟୁନାହାନ୍ତି କି?
ହଁ।
ତୋ ଘରକୁ ସେମିତି ଟିକେଟ କାଟିକି ଆସୁଛନ୍ତି।
ନାଇଁ ମ।
ହଁ।
ତାହେଲେ ମନ ଯାଇ ଯାଉଥିବ।
ମନେ ଧରି?
ହଁ।
ସେ ନାଇଟ୍ ଡ୍ୟୁଟି।
ଆଜ୍ଞା।
ନାଇଟ୍ ଡ୍ୟୁଟି କରୁଛି।
ସେ ନାଇଟ୍ ଡ୍ୟୁଟି?
ହଁ।
ଏ ବୋପା ବାପା, ବୋପା ବାପା। ସାନ୍ତେ।
ହଁ।
ମୁଁ ତାହେଲେ କଲିକତାରୁ ଆଇଲା ବେଶିକି ଏଇ ଗାଁର କେତେଟା ମାଇକିନା ଟୁକୁରୁ ଟାପର ହଉଥିଲେ।
ହଁ। ହଁ।
ମୋ କାନକୁ ଟିକେ ଟିକେ କଥା ବାଜିଲା।
ହଁ।
ମତେ କୁଆଡେ ଗାଁରୁ ରୋକ କରିଦେବେ।
ହଁ।
ସେଇ ଲାଗି ମୁଁ ଗାଁରୁ ଲୁଗାପଟା ଆଣିକି ଏଇଠି ଆଇଛି।
ଏବେ ଆଇଛି?
ଆଜ୍ଞା।
ଆରେ ଦେଖ, ଆମ ଗାଁରେ ଭଦ୍ର ଲୋକମାନେ ଅଛନ୍ତି।
ଆଜ୍ଞା।
ଏମିତି କାମ କରିକି ଶୋଇବେ କି?
ନାଇଁ ଆଜ୍ଞା।
ଆଉ?
ସହିବେନି କେହି, ସବୁ ଲୋକ କରିଦେବେ।
ଆରେ, ଗାଁକୁ ନିଦା, ମତେ ନିଦା।
ଆଜ୍ଞା।
ସମସ୍ତଙ୍କୁ ନିଦା।
ମୁଁ ସାର୍ ତାହେଲେ ଲୁଗାପଟା ମଧ୍ୟ ଆଣିଛି।
ହଁ।
ମୁଁ ଯାଉଛି ଏଇ ପୋଖରୀ ହୁଡ଼ାରେ କାଚି ଲୁଗାପଟା ଫେରେଇ ଦେଇ ସାର୍ ମାନଙ୍କୁ, ଆଉ କଣ।
ହଁ। ହଁ।
ତାହେଲେ ଯାଉଛି ସାର୍।
ହଁ।
ନମସ୍କାର।
ହଁ।
ସାନ୍ତେ, ମୁଁ ଖାଲି ଅଣ୍ଡିରି ପୁଅ ଲୋକ ଆଣିଥିଲି।
ହଁ।
ଏବେ କଣ ମାଇକି ଝିଅ ଗୋଟେ ମାଇକି ବାହାରିଲାଣି।
ଆରେ, ମୁଁ ଦେଇ ଦେଇଥିବ।
ନା, ଦେଖେଇ ଦଉଛି।
ହଁ।
ଆରେ ଦିନୁସଟା କଣ କହୁନା?
ସନା।
ସାନ୍ତେ।
ଆରେ।
ଆଜ୍ଞା।
ଆରେ ମା ଭଉଣୀ ମାନେ ଦେଖନ୍ତୁ।
ସାତ ଏଟା ଦେଇଛନ୍ତି ଆଉ ଦେଖାଇବିନି?
ଆରେ ଦେଇଛନ୍ତି କହିଲେ।
ମୁଁ ଗୋଟେ ପୁରୁଷ ପରେ ସଫା କରିବି।
ହଁ, ପୁରୁଷ ସଫା କରିବେ, କାଇଁ ସଫା କରିବେ?
ହଁ, ସାଆନ୍ତ ଭଲ କଥା କହୁଛ।
ଭଲ ତ।
ଆଉ ତାହେଲେ ଦେଇଛନ୍ତି ତ, କାଚିକି ଯାଉଛି।
ଭଲ ସଫା କରିବେ।
ଆଜ୍ଞା। ସାଆନ୍ତେ, ସାଆନ୍ତେ ମ, ସାଆନ୍ତେ ମ, ବହୁତ ହାଇଲେ।
ଆରେ ବିଦେଶରୁ ଫେରିଲୁ?
ଆଜ୍ଞା।
ଫେରେ ପୁଣି ଏତେ ଲୁଗାପଟା କାଚିଲୁ?
ମୁଁ ଆମ ଗାଁରେ ଗୋଟେ ଦୋକାନ ପାଉନି, ଦୋକାନ ପାଉନି।
ଦୋକାନ ପାଉନୁ?
ନା, ପାଟି ଶୁଖିଲା।
ଆରେ ତୋ ସ୍ତ୍ରୀର ଲକ୍ଷଣ ଶୁଣି ସେ ଦୋକାନ ଫିଟ ନଥିବ।
ଫିଟେଇ ନଥିବେ? ତାହେଲେ ଯାଉଛି, ତାହେଲେ ଯାଉଛି, ମୁଁ ମୋ ଘରେ ଶୋଉଛି। ଆଜି ସେ ମାଇକିନା ଆଇଲେ ତା ଦିନକୁ ମୋର ଦିନକୁ ମୋର ଦିନ ଖାଲି ଦେଖିବ ଦଇନା।
ମୁଁ ଦେଖିବି?
ନାଇଁ, ଦଇନା ଦେଖିବ, ତମେ ଦେଖିବନି। ତମେ ଆଖି ବନ୍ଦ କର, ତମେ ଖରାପ ଲୋକ, ଜମା ହସନି, ଜମା ହସନି।
ଏ ପୁଅ, ସବୁ ଚାଞ୍ଚି ଦେବି।
ଏ ଗାଈ କାର?
ମୋ ଘଇତାର। ପଇସାର ଟିକେ ବଡ ହେଲେ ବଡ ଖେଚେଡ଼ିଆଟେ ହବୁ, ଜଣା ପଡୁଛି ତ ମୁହଁରୁ। ଏ ମା, ଗାଁରେ କେତେ ଲୋକ କିଲୋ? ମୁଁ ହେଲେ ଓଢ଼ଣାଟା ଦେଇଦିଏ, ଗାଁ ଘର କୋଉଟା ନା। ଏ ମା ସାଥୀ, ତମେ କଣ ବେଲୁନ ପଛପଟେ ରହିଗଲା ତ? ରହିଗଲା। ସାନ୍ତି, ଏଇଠି ହଉଛି, ସାନ୍ତି, ଏଇଠି ହଉଛି, ସାନ୍ତି।
ଆରେ ବାବୁ, କିଏ କି?
ସାନ୍ତି।
ହଁ।
ତେମେ ଆପଣ ମତେ ଚିହ୍ନି ପାରୁନାହାନ୍ତି?
ଆରେ ମୁଁ କଣ ଜାଣିବି?
ମୁଁ ପରା ସେଠି ହର ବୋହୂ, ହର ବୋହୂ।
ଆରେ ସେଇଠି ବୋହୂ?
ହେ ଭଗବାନ, ସେଇଠି ହର ବୋହୂ ନୁହଁ।
ଆଉ?
ସେଠି ହର ବୋହୂ।
ସେଠିର ବୋହୂ?
ହଁ ପରା, ହଁ ପରା।
ଆମେ ସେ କାହା ଘର ବୋହୂ?
କହିଲି ତ ସେଠି ହର ବୋହୂ, ତଥାପି ଜାଣିପାରୁନାହାନ୍ତି।
ଆମେ ସେଠିର ବୁଝିଲି।
ହଁ।
ତା ସ୍ତ୍ରୀ?
ଭଗବାନ, ସେ କଥା ବି ତମକୁ ମାଲୁମ ନାହିଁ?
ଆଉ ମୁଁ ଜାଣିଥାନ୍ତି କେମିତି ପଚାରିବି?
ମୁଁ ଘଇତାନା କେମିତି ଧରିବି ଯେ?
ଆଁ?
ମୁଁ ଘଇତାନା କେମିତି ଧରିବି?
ଆରେ ଆଜିକାଲି ଚାଲୁଛି ଲୋକ।
ଚାଲୁଛି?
ହଁ।
ପାପ ହବନି ମତେ?
ପାପ କେମିତି?
ଆଉ?
ଆଉ?
ଆଲୁ ଘି, ଆଲୁ ଘି, ଚନ୍ଦନ କହୁଥିଲା କହିକି ଯିବ କାମ କଲେ ପାପ ହବନି। ସାନ୍ତେ, ଖଇତାନା ହଉଛି ସନା ସେଠି।
ଆମେ ଝିଅ ସନା ସେଠି ଦିଲୁ?
ହଁ ସାନ୍ତି, ହଁ ସାନ୍ତି, ହଁ ସାନ୍ତି।
ହଁ।
ଆଜି ମୋର ତାଙ୍କେ ଆସିବାର ଥିଲା, ତେମେ ଆପଣ ଦେଖିଛନ୍ତି କି? ଦେଖିଛନ୍ତି କି?
ସନା ସେଠି?
ହଁ।
ହଁ, ସେ ସନା ସେଠି ଆସିଛି।
ଆସିଛନ୍ତି?
ହଁ, ଏଇଠି ଥିଲା ତୋର ସାଙ୍ଗେ ମୋ ସ୍ତ୍ରୀ କଣ ଯାଇଛି, ମୁଁ କହିଲି, ବାବା ମନେ ଦେଖିଲି ଏଇଠି ଗୋଟେ ଥିବ, ଦେଖୁନୁ ଟିକେ।
ସାନ୍ତି।
ହଁ।
ଘରେ।
ଭଲରେ ଆସୁଥିଲା ନା ଝୁଲି ଝୁଲି ଆସୁଥିଲା?
ନାଇଁ ଝିଅ, ପାଦ ଟିକେ ଏପଟ ସେପଟ କରୁଥିଲା।
ଏ ବୋପା ମା, ଝୁଲି ଝୁଲି ଆସୁଛି ମୋ କଳା ନାଗ। ଭଗବାନ, କଣ କରିବି? ବାଡ଼ିକା ଝୁଲି ଝୁଲି ଆସିଛି ମାନେ ଆଜି ଆସ୍କା ପଟେ ଦେଇଥବ। ଆସ୍କା ପଟେ ଦେଇଛି ମାନେ ଆଜି ମୋ ଜୀବନ ମାଟି। ଏ ବାଡ଼ିକା ଘର ଭିତରେ ବସିବା ପୂର୍ବରୁ ମୁଁ ଯାଉଛି ଘର ଭିତରେ ବସିଯିବି। ବାଡ଼ିକା କୁଆଡ଼େ ବୁଲୁଛି ବୁଲୁଥାଉ। ଦିଅର ମାନେ ବଡ ପାଟିରେ ଓକନ ପୁଙ୍ଗା ଉଗା କିରେ। ଦିଅର ମାନେ ଶୁଣ, ମୁଁ ଘରକୁ ଯାଉଛି। ତମ ଭାଇଟା ଖେଚେଡ଼ିଆଟା ମୋ ପଛେ ପଛେ ଟିକେ ଆସୁଥିବ। ବଡ ପାଟିରେ ହବନି। ହଉ ତାହେଲେ ଆସ, ମୁଁ ଯାଉଛି। ଆଲୋ ହେ, ଆଲୋ ହେ, ମୋର ଠିକ ମନେ ଅଛି, ମନେ ଅଛି। ଗଲା ପରେ ଏତେ ବଡ ତାଲା ଗୋଟେ ଝୁଲେଇକି ଯାଇଥିଲି, କଣ ବାହାର ପଟେ ନାହିଁ, କଣ ଭିତର ପଟେ ଦିଆ ହେଇଛି? ସାନ୍ତେ।
ହଁ ଝିଅ।
ମୋ ଭିତର ପଟେ କଣ ତାଲା ଦିଆ ହେଇଛି, ବାହାର ପଟେ ଦେଇକି ଯାଇଥିଲି।
ତ ମା, ମୁଁ କେମିତି ଜାଣିବି ଭିତର ପଟେ ପଇଲା କି ବାହାର ପଟେ ପକେଇ ଯାଇଥିଲି, ମୁଁ କେମିତି ଜାଣିବି?
ହଁ।
ହଁ।
ନା, ମୋର ଠିକ ମନେ ଅଛି। ବବୁଲ ସାଙ୍ଗରେ ଫିଲ୍ମ ଦେଖି ଗଲା ବେଳେ ବାବାଟାକୁ ହେଲମେଟ ଦେଇକି ଯାଇଥିଲି, କଣ ବନ୍ଦ ହେଇଯାଇଛି। କଣ କରିବି ସାନ୍ତେ, କଣ କରିବି କହିଲ?
କଣ କରିବୁ?
ହଁ।
କଣ କରିବୁ, ଡାକୁନୁ ଟିକେ।
ଡାକୁଛି ତାହେଲେ।
ହଁ।
ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ ନା। ନାଇଁ, ଏମିତି ଶୁଣୁନାହାନ୍ତି। ମାନେ କଣ କରିବି କିରେ? ଭଲ କଥା କହୁଛ କଣ? ଭଲ, ମୋ ଘରଟା ଏବେ ଏବେ କବାଟ ଲଗେଇଛି ସଜନା କାଠରେ, ତମେ କହୁଛ ମୁଁ ଭାଙ୍ଗିଦେବି। ଘରଟା ନେଲେ ବାସ ରଖିବଟି। କଇଁଆ କାଠ, ଚଉକାଠ କରିଛି। ନାଇଁ ନାଇଁ, ଯାଉଛି ଟିକେ କଣ ହେଇକି ଡାକିବି, କାଳେ ଶୁଣିବ। ମୋ ଘର ଭିତରେ କଣ ହଉଛ ମ? କିଏ ସେ ଅଛ ହେ, କବାଟ ଯଦି ମୋର ଧର୍ମ ଭାଇନା କରିଦେବି ଗେଲା। ଯଦି ମୋର ଧର୍ମ ଭାଇନା କରିଦେବି ଗେଲା। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ଯଦି ମୋର ବୁଢ଼ାକୁ କହିବ ଠେଙ୍ଗାରେ ଦବ ପ୍ରହାର। ଯଦି ମୋର ବୁଢ଼ାକୁ କହିବ ଠେଙ୍ଗାରେ ଦବ ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ସାନ୍ତେ। ଏତେ ଡାକିଲି ତଥାପି କେହି ଶୁଣୁନାହାନ୍ତି।
ତାହେଲେ କବାଟ ଭାଙ୍ଗିବାକୁ ପଡ଼ିବ।
ଏ ଭଗବାନ, ମୋ ଦିଅର ମାନେ ଯାହା କହିଲେ ତମେ କଣ ସେଇ କଥା କହିଲଣି?
ଆରେ ମା, ନ ଭାଙ୍ଗିଲେ କେମିତି ଘରେ ପଶିବୁ?
ତା ବି ଗୋଟେ ସତ କଥା। କଣ କରିଯିବି? ଭଲରେ ଫିଟେଇବ ଯଦି ଫିଟେଇବ, ନହେଲେ କଣ ଦିଟା ଫୋପାଡ଼ି ଦେଇ ଫାଟିଯିବ କାଳେ। ବାଡ଼ିଖିଆ, ମୋ ଘର ଭିତରେ ବସି କେତେ ଝଲମ ହଉଥିଲା। ଦଉନୁ ତ କବାଟ। ରହ, ଆଜି ତାହେଲେ ଭାଙ୍ଗିବି ଆଉ ଯାହା ହଉଛି ହଉ ପଛକେ। ସାନ୍ତେ, ମୋ ଘରଟା ଯାହା କହିବ ତମେ ଟିକେ ସବୁ କିଛି ସମାଧାନ କରିଦବ, ନହେଲେ ବାଡ଼ିଖିଆର କୁଢେଇ ପକେଇବ। ରୁହ, ମୁଁ ଭାଙ୍ଗୁଛି। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ।
ହଁ।
ମତେ ତମେ ଆପଣଙ୍କା ମାଇଲ।
ମୁଁ ମାଇଲି?
ହଁ।
ଆରେ ମୁଁ କୋଉଠି ବସିବା କଥା ବସିଛି?
ଆଁ?
ମୁଁ କୋଉଠି ବସିବା କଥା ବସିଛି?
ନା, ତମେ ଆସିଲ, ମୋ ଘର ଭାଙ୍ଗିଲ, ମୋ ଘରେ ଗୋଇଠା ମାରିଦେଇ ଚାଲିଗଲ।
ଆରେ ବାବା, ମୁଁ ତତେ ଦେଇ ମାରିଲି?
ମତେ ମାରିନ ତମେ?
ନାଇଁ।
ଆଉ କଣ ଗାଁ ଲୋକ ମାରିଲେ?
ଆରେ ଘର ଭିତରେ ଦେଖୁନୁ କିଏ ଗୋଟେ ଅଛି।
ମୋ ଘର ଭିତରେ କିଏ ପଶିଗଲା?
ହଁ।
ଷଣ୍ଢ କହିଛି ନା କୁତି କହିଛି?
ଷଣ୍ଢ।
ଷଣ୍ଢ କହିଛି ନା କୁତି କହିଛି? ନାଇଁ କୁତି।
ଆରେ ନାଇଁ ରେ।
ଆଉ?
ଫାଗୁନ ମାସରେ ମାଇ କୁତି କ୍ଲବ ଭିତରେ ପଶିଯାଇଛି।
ଓ ମାଇ, ଏ ଶଳା ଛୁଆ ପିଲା ଜନ୍ମ କରିଦବ ରେ। ଆଁ? କୋଉଠି ଅଛି, କୋଉ କଣ ପଦରେ ବସିଯାଇଥିବ। ସାନ୍ତେ, ମୁଁ ଦେଖୁଛି କିଏ ପଇଛି।
ହଁ, ଦେଖ ଦେଖ।
ସାନ୍ତେ।
ହଁ ସୋନା।
ମୋ ଘରେ ଭୂତ।
ଭୂତ?
ଭୂତ ମୋ ଘରେ।
ଆରେ ତୋ ଘରେ ଭୂତ ପଶିବ?
ଆଉ କିଏ କହିଛି?
ଆରେ ବାବା, ଗୋପା ଜାତି ଭୂତ ପଶିବ ତୋ ଘରକୁ ନାଇଁ କହିବ।
ଏ ବୋପା ନେଳିଆ ଲୁଗା ପିନ୍ଧିଛି ବୋପା ମା, ଭୟ ଲାଗୁଛି। ମୁଁ ସାଙ୍ଗେ ଡରୁକୁରା ମଣିଷ, ମୁଁ ଡରୁକୁରା ମଣିଷ।
ଆରେ ନେଳିଆ ଲୁଗା ପିନ୍ଧିଛି ତ?
ଯଦି ପେଣ୍ଟ ଫେଣ୍ଟରେ ମୁତି ଦେଲି ତାହେଲେ ସଇଲା
ସୋନା, ନେଳିଆ ଲୁଗା ପିନ୍ଧିଛି?
ସାନ୍ତେ। ହଁ।
ଏ ମୋ ନବୀନ ବାବୁ ନାନୀ ଚାଲିଛି, ବୁଝିଲୁ କି?
ଆରେ କିଏ ଗୋଟେ ପାଣ୍ଡୁକୁ ଦେଖିବାକୁ ଯାଇଥିଲା, ପଳେଇ ଆଇଛି ପାଣ୍ଡୁକୁ ଦେଖିବାକୁ। ସାନ୍ତେ।
ହଁ।
ତାହେଲେ ପଚାରୁଛି କିଏ?
ହଁ, ପଚାର।
ଆଚ୍ଛା, ଆପଣ କିଏ?
ତମେ କିଏ?
ମୁଁ?
ହଁ।
ମୁଁ ଜାଣିନ ତମ ଘରେ କେମିତି କହିଛ?
କଣ?
ମତେ ଜାଣିନ ତମ ଘରେ କେମିତି କହୁ? ତମେ ପାଣ୍ଡୁ ଦେଖିବାକୁ ଯାଇଥିବ ଆର ଗାଁକୁ, ଏଇ ଗାଁରେ ନୁହଁ, ମୋ ଘରେ ନୁହଁ। ମୋ ଘରେ କୋଉ ପାଣ୍ଡୁ ନାହାନ୍ତି। ଯାଅ ଯାଅ, ସେପଟେ ପାଣ୍ଡୁକୁ ଦେଖିବ।
ଏ ଭଗବାନ, ମୁଁ କୋଉ ପାଣ୍ଡୁ ମାଣ୍ଡୁ ଦେଖିବାକୁ ଆସିନି।
ଆଉ ତାହେଲେ କୁଆ ସାନ୍ତେ?
ହଁ।
ଆଉ ତମେ ଆପଣ ଭଲ ଗୋଟେ ଆଉ ଏ ଆମର ଅଗ୍ନାଳି ଦିଦି ଯାଇଛନ୍ତି।
ଦିଦି?
ହଁ।
ଆରେ ଛତୁଆ ପାଣି ଅଛି କି ଅଣ୍ଡା ପାଣି?
ନା, କାଲି ଛତୁଆ ଦେଇଟା ଦେଇଦେଲେ।
ହଁ।
ଆଜି ଡବଲ ଅଣ୍ଡା।
ଡବଲ ଅଣ୍ଡା?
ଡବଲ ଅଣ୍ଡା।
ତାହେଲେ ଦିଦି କଣ ଦେଇଦିଅ।
ସାନ୍ତେ।
ହଁ।
ମାଗୁଛି ଅଣ୍ଡା ଦିଟା।
ହଁ।
ଏ ଦିଦି।
କଣ କି ବାଡ଼ିଖିଆ?
ସାନ୍ତେ।
ହଁ।
ଦିଦି ଲାଗିଲେ ବାଡ଼ିଖିଆ।
ଆରେ ମୁଁ ବି ଜାଣିଛି, ମୋ ଭାଷା ପ୍ରୟୋଗ କରୁଛି।
ସାନ୍ତେ, ଭାରି ଭୟ ଲାଗିଲା, ଭୟ ଲାଗିଲା। ଦିଦି, କାଲି ଛତୁଆ ଦିଟା, ଆଜି ଅଣ୍ଡା ଦଉନ।
ହଇରେ ବାଡ଼ି ପଡା, ମୋ ଘରେ ପଶିକି କଣ ମତେ ଦିଦି କହିକି ଅଣ୍ଡା ମାଗୁଛୁ? ଅଣ୍ଡା ନବୁ? ରହରେ ବାଡ଼ିଖିଆ, ମୁଁ ତତେ ଅଣ୍ଡା ଦଉଛି, ଅଣ୍ଡା ଦଉଛି।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କହୁଛି ଲୁଚିଲେ ତୁ ଖୋଜୁଛି ଖାଲି ତତେ।
ସୁମିତୁ।
ଖାଲି ବାପା ତେମେ?
ହଁ ପରା ମୁଁ।
ମୁଁ ଭାବିଲି ମୋ ଘର ଭିତରେ ଆଉ କିଏ ପଶିଛି ବୋଲି ପଶିକି ଚଟକଣାଟେ ଲଗେଇ। ହଁ, ଛାଡ଼ ସେ କଥା। ଖାଲି ବାପା, ଆସିଲା ବେଳେ ମୁଁ ଗୋଟେ କଥା ଭୁଲିଗଲିଣି।
କଣ?
ଏଇଠି ମୁଁ ତମକୁ ବେଶୀ କୋଟି ହଉଛି।
ମୁଁ ଭଲ ସାନ୍ତେ, ଭଲ ଗୋଟେ କଲ୍ୟାଣ ଦଉଛି। କଲ୍ୟାଣ ଭଲ ଲାଗିବ।
ବା ବାର ସ୍ୱାମୀ ସ୍ତ୍ରୀ।
ଇଏ କଣ ପୁରା ଟେରି?
ଟେରି?
ମୁଁ ଦେଖିଲି ଗୋଟେ ଜହ୍ନରାଇଜର ପରିଟା ହେଇଛି, ଦେଖିଲା ସେ ଟେରି।
ଏବଂ
ସାନ୍ତେ।
ହଁ, ବୁଝିଲୁ କି?
ଆସୁନ।
ଲୋଭ ଲାଗୁଛି।
ଲୋଭ ଲାଗୁଛି।
ହଁ।
ପକ୍କା ନାଳୁଆ ତେ ଆଉ।
ଏଁ?
ପକ୍କା ନାଳୁଆ।
ମୁଁ
ଟିକେ ଲାଳାଙ୍କ ଅଛି।
ନାଇଁ ରେ ପୁଅ।
ହଇ ଖାଲି ବାପା।
ଓ।
ମୁଁ ତମକୁ ପ୍ରଣାମ କଲି।
ହଁ।
ତମେ କଣ ଏମିତି ବାଡଉଛ?
ମୁଁ ଟିକେ କଲ୍ୟାଣ ଦେବି। ଏଟା ବାଡ଼ିରେ ଗଲାନି, କଲ୍ୟାଣ ଦେବି।
ଏମିତି ଦଉଥିଲ?
ହଁ। ଆଚ୍ଛା ସୁମି।
କଣ କହୁନ?
ତୁ ଏତେ ଦିନ ହେଲା ଯାଇଥିଲୁ କୁଆ?
ମୋ ବାପା ଘରକୁ ଯାଇଥିଲି।
ବାପ ଘରକୁ ଯାଇଥିଲୁ?
ହଁ।
ହେଲେ ଗାଁ ଲୋକ କହୁଛନ୍ତି ତୁ କଣ ଧରମ ଭାଇ ଆମେ ଫିଲ୍ମ ଦେଖି ଯାଉଛୁ।
କିଏ କହିଲା? କୋଉ ପୋଡ଼ା ମୁହଁ?
ଏଇ, ଏଇ, ଏଇ। ତୁ କଣ ଗାଁ ଲୋକ ଶୋଧୁଛୁ?
ସତ କହ, କୁଆଡ଼େ ଯାଇଥିଲୁ?
ମୁଁ ବାପ ଘରକୁ ଯାଇଥିଲି ପରା।
ବାପ ଘରକୁ ଯାଇଥିଲୁ? ସତ କହୁଛୁ? ଶୁଣ ତ ଚାଲି, ଯେବେ ଗଲୁ ବାପ ଘରକୁ ଚାଲି, ରାଜା କିଲୋ ଆଲୋ ରାଜା କିଲୋ, ମତେ ନଥିଲୁ ପଚାରି। ଆଉ ଗଳେଇ ଗଳ ବେହେରା ପ୍ରଧାନ ସାମନ୍ତ ଜେନା ଭାଇକରା, ରାଜା କିଲୋ ଆଲୋ ରାଜା କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା।
ଓହୋ, ତମକୁ ଗୋଟେ
ବାଡ଼େଇବି, ବାଡ଼େଇବି, ବ୍ୟସ୍ତ ହୁଅନି। ଏଇଟା ଫାଟିନି, ଏଇ ବଡ଼ ଭଲ ଅଛି, ଏପଟେ ବାଡ଼େଇବା। ରେଡି ତ ଭାଇ କାହାର?
ତମେ ସିନା ହସୁଛ, ମୋ ମଞ୍ଜୁକୁ ପାଉଛି। ବାଡ଼ି ଛାଡ଼ ପିଲା, କଣ ଘରେ ନ ପଶୁଣୁ ଚାଳ ବାଜିଲାଣି, କଣ ଭାବିକି ମତେ ବାଡଉଛୁ କିରେ?
ବାଜିନି, ଆହୁରି ବାଜିବ।
ହଁ, ତୁ ଭଲ ବଜାଉଛୁ।
ହଁ।
ରହ ତ, ବଜା ଛଡଉଛି।
ଛଡା।
ଆରେ କଥା ବେଶୀ ତୋର, ମୁହଁ ଭାଙ୍ଗି ଦେବି ଛପର ତୋର, ରଜ କରେ, ଆରେ ରଜ କରେ, ରହ ତୁ ପାଟି ବନ୍ଦ କର।
ଝିଅ, ତୁ ଝିଅ ହାତୀ ହେଇଛୁ ମୋ ଝିଅ।
କିଛି ହଉନି, ପଥର ଭଳିଆ ଠିଆ
କି ଶାନ୍ତି ଲାଗିଲା।
ଆରେ ସନା।
ଟିକେ ଏସି ଭିତରେ ପଶିଗଲେ ଦେହଟା ଖାଲି ହିମକାଳ ହେଇଯାଉଛି। ଓହୋ, ମୋ ଜୀବନ ଧନ୍ୟ। ତମେ ଜନ୍ମ ବସ।
ବୋଲେ ଏଇଟା କେଡ଼େ ବଡ଼ କାଠୁଆଟେ କିଲୋ? ହଁ।
ଶାନ୍ତେ ଶାନ୍ତେ, ଭୋଲ୍ଟେଜ କମି ଯାଉଛି ଆଉ।
କମି ଯାଉଛି ନା?
ହଁ, ଭୋଲ୍ଟେଜ ମରିଯାଇ ପୁରା ଫୁଲ ଦଉଛୁ, ଭୋଲ୍ଟେଜ କମେଇ ଦଉଛୁ।
ଆରେ।
ଶାନ୍ତେ।
ହଁ।
ମୋ ଘରୁ ଗଲା ବେଳେ ଛିଡ଼ା ଲୁଗା ପିନ୍ଧିକି ଯାଇଥିଲା।
ହଁ।
ହାର, ମଙ୍ଗଳସୂତ୍ର, ଚୁଡ଼ି, ଲୁଗା, ବୋପା, କହିଲେ ମୁଁ ନା ବୁଲି ଯାଉଛି।
ତୁ ଦେଇଦେବୁ?
ଜମା।
ତାହେଲେ ମନ ଭାଇ କହିବ।
ମନ ଯାଇବ।
ଭାଇ।
ଏଠି ବାପି ମହାନ୍ତିର ସବୁ କାମ, ବାପି ମହାନ୍ତି ସବୁ ଛୋଟ ଲୋକ କରୁଛ। ଏ ଏ ଲୁଗାଟା କୋଉଠୁ ପାଇଲୁ?
କଣ ହେଇ? ମୋ ବୋଉ ମତେ ଦେଇଛି।
ତୋ ବୋଉ ଦେଇଛି?
ମୋ ବୋଉ ଦେଇଛି ପରା।
ଆଜି ବାହାଘର କେତେ ଦିନ?
କେତେ ଦିନ? 8 ବର୍ଷ ହେଲାଣି।
8 ବର୍ଷ ହେଲାଣି ତୋ ବୋଉ ଗୋଟେ ଗାମୁଛା ଦେଇନି। ମୁଁ ଶଳା ଖଟିକି ଗାମୁଛା କରୁଛି, ତତେ ମୁଁ ଚିକି ଚିକା ଶାଢୀ ଦେଇ ଦେଇଛି।
ଦେଇଛି ପରା, ମୋ ବୋଉ ଦେଇଛନ୍ତି।
ହୁଁ, ସତ କହିବୁ ନା ମୁଁ ଖାଇବୁ?
ସତ କହୁଛି ମୁଁ।
ସତ କହୁଛୁ?
ସତ କହୁଛି।
ସତ କହୁଛୁ?
ହଁ ପରା।
ହଁ।
ହଁ।
ଆ, ଆ।
କଣ? ବାଡ଼େଇବନି ତ?
ନା, ମୁଁ ବାଡ଼େଇବି ନା।
କଣ କହୁନ?
ସତ କହିବି, ସତ ସତ କହିବୁ।
ମୋ ବୋଉ ଦେଇଛି।
ବୋଉ ଦେଇଛି?
ମୋ ବୋଉ ଦେଇଛି ପରା।
ଆଲୋ ଦେବେ ପରଲୁ ବାସି ଯାଏ କିମ୍ବା ରହିଲୁ, ରାଜା କିଲୋ ଆଲୋ ରାଜା କିଲୋ, ଶାଢୀ ଖଣ୍ଡାଏ କାହୁଁ ପାଇଲୁ?
ବାଡ଼ିଛାଡ଼ ଶଗଡ଼ ଗୁଡ଼ା ହେଇଗଲାଣି, ଦାନ୍ତ ଫୋଡ଼ଉଛି, ମାଡ଼ ଖାଉଛି ବୋଲି। ଭାଇ ତ ବାଡ଼ଉଛି ଆଉ। ହଁ, ଫଳ ବାଡ଼ଉଛି ତ ବାଡ଼ଉଛି, ବାଡ଼ିଚା କଣ ମନ ଇଚ୍ଛା ହେଇଛି କି ହେଇକି ବାଡ଼ଉଛି କି?
ଆଉ
ରହ, ତୋ କଥା ବୁଝୁଛି, ରହ।
ହଉ।
କହୁଥିଲୁ କିଏ ଶାଢୀ ଦେଇଛି ପରା?
ହଁ।
ତାହେଲେ ମୁଁ ସତ କଥା କହୁଛି, ଶୁଣରେ ବାଡ଼ିଛା। ଆରେ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର ଭାଇ, ରଜ କରେ, ଆରେ ରଜ କରେ, ଶାଢୀ ଦେଇଛି ମତେ ଭାଇ।
ହବନି।
ହବନି?
ନା।
ରହ ତ, ଅବସ୍ଥା କଣ କରୁଛି ରହ।
ଘର ମାଝି ଯାଇଥିଲୁ?
ଯାଇଥିଲି।
ହଁ।
ରହ, ମୁଁ ଡାକିକି ଆଣୁଛି।
ହଁ, ଡାକ।
ଧରମ ଭାଇ, ଇଆଡ଼େ ଆସ, ଇଆଡ଼େ ଆସ, ଆସ ଆସ।
ଭଙ୍ଗା ଲୁହା ଭଙ୍ଗା ଟିଣ, ଭଙ୍ଗା ପ୍ଲାଷ୍ଟିକ ନଣ ଠଣ, ଅଣରେ ପେଲେ ଭଙ୍ଗା, ସାଇକେଲ ଭଙ୍ଗା, ପେଡିଲେ ଭଙ୍ଗା, ହାଣ୍ଡଲ ଭଙ୍ଗା, ମର୍କା ଭଙ୍ଗା, ହକ ଭଙ୍ଗା, କପ ଭଙ୍ଗା, କପ ଭଙ୍ଗା, ଫ୍ରକ ଭଙ୍ଗା, ଫ୍ରକ ଭଙ୍ଗା, ପ୍ରେମ ଭଙ୍ଗା, ବେଲ ଭଙ୍ଗା, ବେଙ୍ଗି ଭଙ୍ଗା, ଜାକିରେ ଭଙ୍ଗା, ହାକିରେ ଭଙ୍ଗା, ବାସ୍କେଟ ଭଙ୍ଗା, ସୁଟକେଶ ଭଙ୍ଗା, ଆଟଲ ଭଙ୍ଗା, ଚେୟାର କେ ଭଙ୍ଗା, କରେଇ ଭଙ୍ଗା, ଅମୁଲ ଚପଲ ଛତା ଖାରି ବାଦାମ ବାଡ଼ି।
ଆଲା ବାଳ ବେପାରୀ ଆସିଲ, ବାଳ ନବ ବାଳ, କେଜିକୁ 10,000। ବଜାର ବଜାରରୁ ଘର, ଘରରୁ ଅନେକ ଦୂର, ବୁଲି ବୁଲି ମୁଁ କରୁଛି ମୁଁ ବାଳ ବେପାର, ବାଳ ବେପାର।
ଭାଇନା, ଭାଇନା।
ଆମର ଏଠି ଘର କୋଉଟା କହିପାରିବ?
ଭାଇନା। ଭାଇନା।
ନା ନା, ତମେ କିଅ?
ହଁ।
ମୁଁ ଆଉ ଜାଣିପାରୁନି।
ନା, ତମେ ଆଉ କିଛି, ତମେ ତ ସୁସ୍ଥାରେ ରହିବ, କଣ ଜାଣିବ?
କଣ ଖାଇତ ବାଳ ଭୟ ଆଉ।
ତମେ ଏଇ ହଟିଆ ତମେ ଏଇ ହଟିଆ ସାଙ୍ଗରେ ପଡିକି ମହୁଲିଟା ପିଉଛ।
ପରିବା।
କଣ ତମର ମନେ ରହୁଛି?
ବାଳ ବେପାର ପୁରା ଡାଉନ ପା।
ହଁ।
ହଁ, ସବୁ ସାହି ବୁଲିଲିଣି, ବାଳ ନାହିଁ।
ଭାଇ, ମୋ ପରେ 3-4 କିଲୋ ହବ।
4 କିଲୋ ହବ?
ହଁ।
କେଜି କି 10,000।
ଯଥା ଶୀଘ୍ର କାଟ।
କଣ?
ବାଳ କାଟ।
କାଟିଦେବି।
ସବୁ।
ଚାଞ୍ଚି ଦେବି।
ଚାଞ୍ଚି ଦିଅ।
କେଜି 10,000।
ହଁ, ମତେ ଦେଇଦବ ସାଙ୍ଗେ ସାଙ୍ଗେ। କାଟ, କାଟିବ ନାହିଁ, ମୁଁ ବାଡ଼େଇ ତମକୁ। କାଟ।
କାଟିବା।
ହୁଁ।
ସେ କଣ ମାଇକିଲା ଭଳିଆ ଦେଖାଯାଉଛନ୍ତି?
ତମେ କାଟ, ତା କଥା ମୁଁ ବୁଝୁଛି, କାଟ।
ଏ ନନା, ମୋ ନାନୀ ବି ଏମିତି।
କେମିତି?
ମୋର ଚାଞ୍ଚି ଦେବି କହୁଛ?
ହଁ।
ନାଇଁ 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 ନାଇଁ।
ଭାଇ।
ନନା, ଏଇଟା କାମ ନୁହଁ।
ଆସିଲା ଇଆଡ଼େ।
ନନା।
ଓ। କଣ କରିଦିଅ, ମୁଁ ବି କହିବି।
ତମକୁ କରିନି ଆଉ।
ଭାଇ, ଭାଇ, ଆଉ ନବନି?
କଣ?
ଭାଇ।
ଖାଲି ବାପା, ଭାଇ କେମିତି ବାଡ଼ାନ୍ତି?
ନା, ମୁଁ ବାଡ଼େଇଛି, ପଚାରିଲ ଭାଇ।
କଣ କହୁଥିଲେ?
ସମ୍ମାନ, ଏଇଟା ସମ୍ମାନ।
ସେ ବାଡ଼ିକି ତ ଏମିତି ସମ୍ମାନ ମତେ ଦଉଛି, ତତେ ଦଉଛି, ମୁଁ କଣ କହିବି?
ବାଳ ବେପାର କରୁଛି, ମୋର କଣ ଇଜ୍ଜତ ନାହିଁ?
ହଁ, କିଏ କହିଲା ନାଇଁ, ଭଲ ଅଛି।
ଭାଇ, କଣ ପିଇବ?
କଣ ଦବ?
ଯାହା କହିବ ମୁଁ ଦେବି। ସବୁ ଚାଲିବ, ସବୁ ଚାଲିବ। ତମେ ଖାଲି ଆଖିଟା ବୁଜିଦିଅ, କରିଦିଅ, ମୁଁ ସବୁ ଦେବି।
ଦବା ଦବି ପଛେ ଯେ, ମୋ ନାନୀ ପାଇଁ ଗୋଟେ ଭଲ ଜିନିଷ ଆଣିକି ଆଇଛି।
ଆଣିଛ?
କଣ ଆଣିଛି କହିବ?
ଆଗ ଶୁଣ, ଘରକୁ ଆଇଛ ଅତିଥି।
ହଁ।
ଆଗ ଟିକେ ଥଣ୍ଡା କି ଗରମ ଯାହା ଟିକେ ପିଇବ ନା ଆଉ।
କଣ ଦବ?
ଯାହା କହିବ ଆଖି ବନ୍ଦ କରି ଆଗର।
ବାଳ ତ ବିକି ବିକି ଗଲାଣି ଜୀବନ ଅଧା।
ଅତି ଯାଉଥିବ ଡାକି ଡାକି ହେଲା। ନା, ପୁରା ପିଇଲି, ଦାନ୍ତ ଧରିଦିଅ।
ବସିକିନା।
ନାଇଁ ନାଇଁ, ଠିଆରେ ଠିଆରେ ମୁଁ ଭାଇ, ଦି ଢୋକ ପିଇକି ପଳେଇଲ।
ତମେ ଏଇଟା କଣ?
ଥଣ୍ଡା ପରା, ଥଣ୍ଡା, ପୁରା ଥଣ୍ଡା।
ସବୁଆଡେ ଗରମ, ତମେ କେମିତି ଥଣ୍ଡା ଦଉଛ?
ଆଜ୍ଞା?
ସବୁଆଡେ ଗରମ।
ଥଣ୍ଡାଟା ଦେଲେ ବଡିଟା ପୁରା ହିଟ୍ ହେଇକି ରହିବ।
ଏଇଟା କି କାମ?
ହଉ, ତମ ଭଉଣୀ ପାଇଁ ଜାଣିଛ ଦେଇଦିଅ।
ମାଳ ବିକି ବିକି ଯାହା ଆଣିଛି ସବୁ ତ।
କଣ ଆଣିଥିଲ?
ଦେଖେଇବି।
ଦେଖିବି।
ନା, ମୁଁ ଜମା ବୁଲି ଯାଉଛି।
ତମେ ଇଆଡ଼େ ବୁଲି ଯାଉନ।
କୁତୁ ଲାଗୁଛି ଆଉ ଧରି ପକଉଛି ଆଉ ଭାଇ ଆଣିଛି ସ୍ନେହରେ ଆଉ। ଭାଇ, ଭାଇ।
ନନା।
ହଁ।
ତମେ କଣ ଏଇଟା ହଉଛ ଯେ?
ଆସ। ଭଉଣୀ ନେଇକି କୁହାଯାଇଥିଲା ସତ କଥା।
ଭଉଣୀ ନେଇକି। ନନା, ଆଉ ପାଟିଯିବ।
ଜମା ପାଟିବନି, ପୁରା ଜାମ ହେଇଯାଉଛି। ବାକିଟା ପୁରା ଜାମ କରିକି ଛାଡୁଛି ଜଣ ଜଣ କରିକି। ହଁ, କୁଆଡେ ଯାଇଥିଲ ତମେ?
ଆମେ କାହିଁ କୁଆଡେ ଯିବୁ?
ଯାଇନ?
ଏଇ ଆଖପାଖ।
ଆଖପାଖ?
ହଁ।
ଚୁଡ଼ା?
ନାଇଁ ନାଇଁ, ଆଉ ଖଣ୍ଡଗିରି ତ ମେଳା ଚାଲିଛି ଜାଣିଛ?
ହଁ, ରାନୀପଡ଼ା ଖଣ୍ଡଗିରି ଗଣ୍ଡ ଦେଖି ଯାଇଥିଲ କି?
ହଁ, ରାନୀପଡ଼ା ହେଇଥିବ ଜାଣିଛ?
ନା, ଅଧା ରାତିର ସାଥୀ।
ଅଧା ରାତିର ସାଥୀ।
ଆ ତମେ ଠିକ ଭାଇ ଯାଉଛ।
ଜାଣିଛ?
ହଉ।
ହେଲାଣି ହେଲାଣି।
ହଉ।
ମୁଁ ଆଇଛି ଟଙ୍କା କର।
ଆଉ ନବ?
ଏଇଟା କଣ ଦିଅନ୍ତି?
ନବ ତାହେଲେ? ହଉ।
କହୁନ, ମୁଁ ଶୁଣୁଛି ବା, ହାତ ଦେଲି।
ସେ ତ ଶଳା।
ଆରେ ସନା, ସନା।
ସାନ୍ତେ କହୁଛି।
ନାଇଁ, ସିଏ ଯାଉ ଯାଉ, ମୋର କିଛି କଥା ନାହିଁ।
ଆଲୋ, ଅଟୋରେ ବସିକି ଗଲୁ, ଗାଧିଆ ପ୍ରେମରେ ପାଗଳ ହେଲୁ, ବରଷା ଆଲୋ ଆଲୋ ବରଷା ଆଲୋ, ଶଳା ତାକୁ ଭୁଲି ଗଲୁ। ଆଲୋ, ଜଣା ପଡ଼ିଗଲା ସାହି ଭାଇ ଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇକି ତତେ ପିନ୍ଧାଇ।
ବାଡ଼ିକା, ତୁ ଭଲ ମନ୍ଦ ଜାଣୁନୁ, ତୁ ବାଡ଼ିକା ବାଟରେ ଘାଟରେ ତୁ କୋଉଠିକି ଅନେଇକି ବାଡ଼େଇ ଦେଲୁ ରେ? ଆଜି ତ ଫେର ଦଉଛି ମାନେ ଭାଇ ବାଡ଼ଉଥିଲା ଭଳିଆ ହଉଥିଲା। ରହ, ଭାଇ ଭାଉଜ କେମିତି ବାଡ଼ଉଛି ଟିକେ ଦେଖ। ଇଲୋ ଏ ବାଡ଼ିକା, ଚୋର ଗଳେଇ ସାରିଲାଣି। ତୁ ଗଳା, କିଛି କଥା ନାହିଁ, ମୋ ପାଖରେ ଅସ୍ତ୍ର ଅଛି। ରହ ବାଡ଼ିକା, ଦଉଛି ତତେ। ଆରେ ବାଡ଼ିକା, ମୋ ବାହାରକୁ ଗଲି ବୋଲି ମୁଁ ଅସତୀ ହେଇଗଲି?
ହଁ।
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 ସେଇ ଲାଗି ବାଡ଼ଉଛୁ?
ହଁ।
ତୋ ମା ତତେ କଣ ଖାଇକି ଜନ୍ମ ଦେଇଥିଲା କିରେ?
ଖମ୍ବ ଆଳୁ।
ଖମ୍ବ ଆଳୁ? ତୋ ଖମ୍ବ ଆଳୁ ତ ଗଲୁ ଛଡୁଛି। ରହ। ଆରେ ମା ତତେ ଜନ୍ମ ଦେଲା, ଏକୁଳି ତଣ୍ଟି ନଚିଥିଲା, ରଜ ପରେ, ଆରେ ରଜ ପରେ ତୁ ମନ ଖାଇ ବସିଲା।
ଫାଟିଗଲା।
ସନା।
ସାତେ।
କଣ କିରେ?
ଫାଟିଗଲା ହେଲା।
କଣ ହେଇଛି?
ସେ କୋଉଠି ମାରିଦେବେ ଜାଗା ଜାଗା ଯାଉଛି।
ତୁ ବାଡ଼ି ସେଠି ମାନୁଥିଲୁ? ଆରେ ବାଡ଼ିଖିଆ, ବୋପା ଘରକୁ ଗଲେ ମତେ ଅସତି କରିଦେଲୁ।
ହଁ।
ଟିକେ ରାମଚନ୍ଦ୍ର କଥା ଭାବିଲୁ।
ହଁ?
କଣ ଇଏ ମ?
ସେ ବଡ ବଢିଆ ପାଟି ଜମା କରୁନି, ଜାଣିଲେ ବି ସିଧା।
ହଁ, ଆରେ ବାଡ଼ି ଛାଟି।
ହଁ।
ତୋ ମନେ ମନେ ଭାରି ସିଆଣିଆ ହଉଛୁ ତ।
ମୁଁ କାହିଁ?
ହଁ।
ହଁ।
ଆରେ ରାମ ରାବଣ ସେଇ ସୀତାକୁ ସଙ୍ଗତେ ଆଣିଲେ ରଜ କରେ, ଆରେ ରଜ କରେ ଦିନେ ଅସତୀ କହି ନଥିଲେ। ତାଙ୍କ ଠାରୁ ଦୁତି ବଡ ମୋ ଆଗରେ କେତେ ଦେଖାଉ ବଡ। ରଜ କରେ, ଆରେ ରଜ କରେ, ଘରୁ ମୁଖରେ ଭାଙ୍ଗିବି ହାଡ଼।
ଶଳା ମାଇପି ଝିଅର କି ବଡ କିରେ, ଶଳା ଧଇଁ ପଇଲା। ଏ।
କଣ ବାଡ଼ିଖିଆ କିଏ?
ସେ ବଡ ବଢିଆ।
ହଁ।
କାଞ୍ଜି ଖାଇଲେ ଲୋକ କହିବେ ଝୋଳ ଖାଉଛନ୍ତି।
କଣ ହେଲା?
ହେଲେ ଆମେ ଗରିବ, ଝୋଳ ଖାଇଲେ ଲୋକ କହିବେ କାଞ୍ଜି ଖାଉଛନ୍ତି। ଆରେ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ଭୁଲି ପଡ଼ିଛି ସାରା ମୁଣ୍ଡ।
ଏହି ସମୟରେ
ପିଲା ପିଲା ଗୋଟେ ଧରିକି ପଳେଇଲେ କି ଗାଁ ଲୋକ ବାହାରେ ଯଦି
ଆରେ ସନା, ତୋର
ମୋର 8 ବର୍ଷ ବାହାଘର ଗୋଟେ ବି ନାହିଁ। 8 ବର୍ଷ ବାହାଘର ଗୋଟେ ବି ନାହିଁ। ନାହିଁ ତ ନାହିଁ। ସବୁଦିନ ସେ ବାପିଦାର କାମ କାମ।
ସନା।
ଆଜ୍ଞା।
ଆରେ ବହୁତ ସମୟ ତ ଭଲ ହିଁ ଲାଗିଲାଣି।
ଆଜ୍ଞା।
ଯିବ କଣ କରିବା?
ନାଇଁ ସାଆନ୍ତେ, ଆମ ପଳେଇବୁ। ସାଆନ୍ତେ ମାନେ ବେଶୀ ଲାଗିବ ନହେଲେ।
ହଁ।
ସୁମି।
ସୁମି, ଆସ।
ଆଉ ରହିବିନି, ମୋ ବାପା ହାତ ଯାଉଛି, ପଳେଇବି। ମୋ ପୁଅ କାନ୍ଦିଲାଣି।
ଆସ ଆସ।
ବାଡ଼େଇବନି।
ଏଟା କାହାର, ଧରମ ଭାଇ ନା ମୋର?
ନାଇଁ, ତମରି।
ମୋରି। ଛାଡ଼ିଦିଅ, କାନ୍ଦିନା ପୁଅଟା।
କାନ୍ଦୁଛୁ? ହଁ, ଯା, ଅଙ୍ଗନବାଡି ପଳେଇବୁ।
କହିବୁ ବାପା ଯୋଉ ଗନ୍ଧ ଲାଗିଲା, ମୁଁ ସବୁ ଯା, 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 ଯା। ତମର ସବୁ ଭୁଲ, ମୋର ଠିକ ଅଛି। ହଁ।
ହଉ, ତାହେଲେ।
ଶୁଣ, କଲିକତା ଯିବା, ବୁଲାବୁଲି କରିବା, କିନ୍ତୁ ସାନ୍ତଙ୍କର ବର୍ଷା ଆମେ ଲୁଗା କାଟୁଛେ।
ଯିବା।
ଆଜି ସାନ୍ତଙ୍କର ଏଇଟା ବଡ ଦିନ, ତମ ଆଗକୁ ପଳେଇବା କଥା।
ଓହୋ, ବର୍ତ୍ତମାନ କଥା କହୁଛ।
ବର୍ତ୍ତମାନ ପଳେଇବା।
ତାହେଲେ ମୁଁ ମାଗୁଛି।
ମାଗୁଛ, ହଁ।
ଲୁଗା ଖଣ୍ଡେ ମତେ ଦିଅ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ। ବରଷକ ଯାକ ସେବା କରୁଅଛି, ବରଷକ ଯାକ ସେବା କରୁଅଛି, ଶୂନ୍ୟ ହସ୍ତେ ନ ଫେରା ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ। ଖଣ୍ଡେ ଆଣି ଦିଅ ସାନ୍ତେ, ତା ସଙ୍ଗେ ଦକ୍ଷିଣା।
ଆରେ ସୋନା,
ଆଜ୍ଞା, କଣ କହିଲେ?
ଆରେ ଆଇଲା ସେ ବାଟି କରୁଥିଲୁ।
ଆଜ୍ଞା, ମୁଁ ଜାଣିଛୁ ତ, ଆମେ ଦି ଜଣ କଲିକତା ଯିବୁ।
କଲିକତା ଯିବ? ତ ମାନିଆ ପୁଅ ପଡ଼ିବ ଭଲ ପିଲା।
ଏଇ ଭାଇ ଆମର ଗୋଟେ ନରମ ଭାଇ, ଜାଣିଛନ୍ତି?
ଭାଇ କାର? ମୋର।
ଭାଇ ହେଇପାରେ, ଓଡ଼ିଆ ଯାଇଥିଲା ବୋଧେ। ହଁ, ଭାଇ ଭାଇ ଲାଜ ନଦଉଛି।
ଇସ୍, କଣ କହୁଛି? ଏ, ଚାଲ ଯିବା, ଆଉ ବିଳମ୍ବ ହଁ।
ଚାଲ, କଲିକତା ପଳେଇବା। ଆଲୋ କଲିକତା ତତେ ବୁଲେଇ ନେବି, ଆଲୋ ବୁଲି ବୁଲି ଦେଖିବୁ।
କଣ?
ଆଲୋ ହାଉଡା ପୋଲକୁ ଦେଖିଲ କରି ଚମକି। ବସାଇ ଦେବି ମୋ ପ୍ରାଣ ସାରି, କଲିକତା ରସଗୋଲାକୁ ଖାଇ।
ବିଳମ୍ବ ହେଲାଣି, ତମେ ଆସ, ମୁଁ ଯାଉଛି।
କୁଆ।
ଘରକୁ।
ହଁ ହଁ।
ହଉ।
ଧର ଆଜ୍ଞା।
ତୋ ମାନିବାକୁ ପଡ଼ିବ।
କଣ ମାନେ?
ଆରେ ହେଇ ପାଟି ତ ହେଇ ଗୋଟେ ନାଚ।
ସେଇଟା ସାନ ଆମ ସବୁଦିନିଆ କଥା। ଏ ପପୁଲା ପରିକା ସାଙ୍ଗରେ ଯିବେ, ସେ ଯିବ ବୁଲିବ, ଖାଇବ ତ ଆସିବ, ଖାଇବ ତ ଆସିବ, ତାପରେ ମୋ ସାଙ୍ଗରେ ରହିବ, ତାପରେ ପୁଣି ମନ ଯାଇ ଦଇନା ସବୁ ଅଛନ୍ତି, ଆଉ ସବୁ ଅଛନ୍ତି। ମୁଁ ଗଲା ପରେ ସେ ପାଇ ପକଉଛନ୍ତି, ପାଇ ପକଉଛନ୍ତି। ଆଉ ତମେ
ଆରେ
ସାତେ, ତମେ ଗୋଟେ ଗାଲୁଆ ଲୋକ।
ମୁଁ କଣ କଲି?
ତମେ ମୋ ସାଙ୍ଗରେ କଥା ହେଲ, ମୋ ବାଇକଟା ତା ଦଇନା ସାଙ୍ଗରେ ପଳେଇଲା। ଆଜିକାଲି ଦୁନିଆ ପରା। ମାଇକିନା କଲେ ଗ୍ରୁପ, ଅଣ୍ଡିରା କଲେ ଚୁପ। ସାତେ, ମୁଁ ତାହେଲେ ଯାଉଛି।
ହଁ।
ଏ ଦୌଡ଼ି ଯାଉଛି।
ହଁ।